ସେଇଟାର ଓଡ଼ିଶା ପାଇଁ ପ୍ରାସଙ୍ଗିକତା ବହୁତ ଅଛି।
ବହୁତ ଅଛି।
ଜାତିଗତ ଜନଗଣନା, ସାମାଜିକ। ଓଡ଼ିଶା କହିଲେ କ'ଣ? ଓଡ଼ିଶା କହିଲେ କେବଳ ଦଳିତ, ଆଦିବାସୀ, ଏମାନେ ହେଉଛନ୍ତି 40%। ଏବଂ ଯଦି ଯେଉଁ ଜାତି ଆଧାର କଥା ସେ କହୁଛନ୍ତି, ଯଦି ବ୍ୟାକୱାର୍ଡ଼ କ୍ଲାସ୍ ଦେଖାଯାଏ, ମିଶିଲେ ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କ ସଂଖ୍ୟା ଯାହା ଓଡ଼ିଶାରେ ତଥାକଥିତ ଅପର କାଷ୍ଟ ସଂଖ୍ୟା ମଧ୍ୟ ବହୁତ କମ୍, ଆପଣ ଜାଣନ୍ତି, 5% ଭିତରେ। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ଲୋଗାନ, ନୂଆ ସ୍ଲୋଗାନ ଯେ ଲୋକମାନଙ୍କୁ ଭାଗିଦାରୀ, ସବୁ ଶ୍ରେଣୀ ପାଇଁ ଯେଉଁ ଭାଗିଦାରୀର ଯେଉଁ ସ୍ଲୋଗାନ ସେ ଦେଇଛନ୍ତି, ମୁଁ ହେଉଛି ଓଡ଼ିଶା ପରିପ୍ରେକ୍ଷୀରେ ତାର ପ୍ରାସଙ୍ଗିକତା ଅଛି। କିନ୍ତୁ ଗତ ନିର୍ବାଚନ ଆପଣ ଲକ୍ଷ୍ୟ କରିଥିବେ, ମୁଁ ସେଇ ଦୃଷ୍ଟିରୁ ଅନେକ ସମୟ କହେ ଯେ ଏଇ ରାହୁଲ ଗାନ୍ଧୀଙ୍କ ସ୍ଲୋଗାନଟାକୁ ଯଦି ପ୍ରକୃତରେ କିଛି ବିଜେପି ବରଂ କିଛି କାର୍ଯ୍ୟକାରୀ କଲା, ଯେମିତି ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛି ଗଲା ନିର୍ବାଚନ ମୁଁ ଦେଖିଲି, କିନ୍ତୁ ତାଙ୍କର ସେ ସ୍ଲୋଗାନ ନୁହେଁ, ତାଙ୍କର ସେଇଟା ଆଦର୍ଶ ନୀତି ନୁହେଁ। କିନ୍ତୁ କଂଗ୍ରେସର ଦଳଟାକୁ ଯେଉଁ ନୂଆ ଆଦର୍ଶ ବିଚାର ଭିତରକୁ ଆଣିଛନ୍ତି, କଂଗ୍ରେସର ଗୋଟେ ବହୁତ ପୁରାତନ ଦଳ, କଂଗ୍ରେସର ଗୋଟେ ନିର୍ଦ୍ଦିଷ୍ଟ ବିଚାର ଅଛି, ଯେଉଁଟା ରାହୁଲ ଗାନ୍ଧୀ ବରାବର କହୁଛନ୍ତି। ଏଇ ଯେଉଁ ବିଚାର ଲଢ଼େଇ, ଗୋଟେ ପକ୍ଷରେ ବିଜେପି ଆରଏସ୍ଏସ୍ ବିଚାର, ଆଉ ଗୋଟେ ପକ୍ଷରେ କଂଗ୍ରେସ ବିଚାର, ଏଇ ବିଚାର ଲଢ଼େଇଟା କିନ୍ତୁ କଂଗ୍ରେସ ଦଳ ଏଇ ବିଚାର ଲଢ଼େଇଟା ଲୋକଙ୍କ ନିକଟକୁ ଉଠିବାର କେବେ ଓଡ଼ିଶାରେ ପହଞ୍ଚେଇ ପାରେନି।